ବାହାଘରକୁ ସମ୍ବଲପୁରୀରେ କ'ଣ କହନ୍ତି?
ବାହାଘରରେ କଣ କହନ୍ତି ରେ ସମ୍ବଲପୁରୀ ଭାଷାରେ?
ବହୁତ ବର୍ଷ ହେଲାଣି ଯେମିତି ଜ୍ୟୋତି ଦାସ ମତେ କହୁଛି, ତୁ ଭୁବନେଶ୍ୱର ଆସିଲେ ତୋତେ ବାଡ଼େଇବି, ଏ କଳା ଲୋକଟା ଠା ଠା ବାଡ଼େଇବି, ତୁ ସମ୍ବଲପୁରରେ ରହ, ଓଡ଼ିଶାକୁ ଆସନା। ବବି ଇସଲାମ ଯୋଉ ଭଳିଆ କଥା ମୋ ନାଁରେ କହୁଛି ଯେ ମୁଁ ହଉଛି ରାଣ୍ଡି ପୁଅ। ନମସ୍କାର। ମୁଁ କାଲିଠୁ ଜାଣିଥିଲି ଯେ ମୁଁ ଯେତେବେଳେ ଯିବି, ଏଇ ସବୁ ଯୋଉ ଡାଇରେକ୍ସନ ଆସୋସିଏସନର ଯୋଉ ବି ଡାଇରେକ୍ଟର ମାନେ ଆସିବେ, ଏମାନଙ୍କ ସାମ୍ନାରେ ମୁଁ ବସିଲେ ସେମାନେ ମତେ ପ୍ରଭୋକ କରିବେ, ସେମାନେ ମତେ ଏମିତି କିଛି କଥା କହିବେ ଯାହାଦ୍ୱାରା କି ହେଇପାରେ ମତେ ମାନେ ଟିକେ ରାଗ ଆସିବ, ମୁଁ ଟିକେ ରାଗି ଯାଇପାରେ। ଏମିତି ମୁଁ ଜାଣିଥିଲି। ସେଥିପାଇଁ ମୁଁ ନିଜକୁ ବହୁତ କଣ୍ଟ୍ରୋଲ କରିକି ରଖିଥିଲି। ବହୁତ ବର୍ଷ ହେଲାଣି ଯେମିତି ଜ୍ୟୋତି ଦାସ ମତେ କହୁଛି, ତୁ ଭୁବନେଶ୍ୱର ଆସିଲେ ତୋତେ ବାଡ଼େଇବି, ଏ କଳା ଲୋକଟା ଠା ଠା ବାଡ଼େଇବି, ତୁ ସମ୍ବଲପୁରରେ ରହ, ଓଡ଼ିଶାକୁ ଆସନା। ଯେମିତି ସେ କହିଛି, ଆଜି ତାକୁ 2 ବର୍ଷ ପରେ ଦେଖିଲି ଭିଡିଓ ପରେ। ବବି ଇସଲାମ ଯୋଉ ଭଳିଆ କଥା ମୋ ନାଁରେ କହୁଛି ଯେ ମୁଁ ହଉଛି ରାଣ୍ଡି ପୁଅ, ତ ବହୁତ କଥା ଯାହା ଯାହା ବି ହଉଛି, ତ ମୋ ଭିତରେ ସେଟା ସବୁ ଅଛି କାହିଁ ନା କାହିଁ, because ମୁଁ ଗୋଟେ ମଣିଷ ପ୍ରଥମ କଥା। କିନ୍ତୁ ତଥାପି ବି ମୁଁ ଭାବିଥିଲି ମୁଁ ସେମାନଙ୍କୁ ରିଆକ୍ଟ କରିବି ନାହିଁ। କିନ୍ତୁ ଯେତେବେଳେ ସେମାନେ ବବି ଇସଲାମ ଯେତେବେଳେ କହିଲା ଯେ ବାହାଘରକୁ ସମ୍ବଲପୁରୀରେ କ'ଣ କହନ୍ତି, ପୁଣି ସେ ଭାଷାକୁ ନେଇକି ଆଜ୍ଞା ଏଇଟା ବହୁତ ଦୁଃଖର କଥା। ଆକ୍ଚୁଆଲି ସମ୍ବଲପୁରୀ ଭାଷାରେ ବାହାଘରକୁ ବିହାଘର କହେସନ୍। ଯୋଉ ଆପଣଙ୍କର ସପୋର୍ଟର, ଯାହା ପାଇଁ ଆଜି ଆପଣମାନେ ଆସିଛନ୍ତି, ଯୋଉ ରାଣ୍ଡିପୁଅ ଅନନ୍ତା ପାଇଁ ଯୋଉ କେସ୍ଟା ବଢିଛି, ସେମାନେ ସମ୍ବଲପୁରୀରେ ନୂଆଖାଇର ସନ୍ଦେଶ ବାର୍ତ୍ତା ବି ଦେଇଛନ୍ତି। ସେମାନଙ୍କୁ ବି ପଚାରି ପାରିବେ କ'ଣ କହନ୍ତି। ବହୁତ ଦୁଃଖର କଥା ଯେ ଆପଣମାନଙ୍କ ଭିତରେ ଏତେ ସମ୍ବଲପୁରୀ ଭାଷାକୁ ନେଇକି ଆପଣଙ୍କ ମନରେ ଏତେ ତିକ୍ତତା ଅଛି। ସେତେବେଳେ ଆଉ ମୁଁ ସମ୍ଭାଳି ପାରିଲିନି, ମୁଁ ସେମାନଙ୍କ ପାଖକୁ ଦୌଡ଼ିଲି, କିଛି କରିବା ପାଇଁ ନାହିଁ। ସେଇ ସମୟରେ ଭିଡିଓ ଗୁଡାକ ଏପଟ ସେପଟ ସୁଟ୍ କରିକି ମୁଁ ଯାହା ଏବେ ଭିଡିଓଟା ଦେଖିଲି, ଲାଗୁଛି ସତରେ ଯେମିତିକି ଗୋଟେ ମାନେ ଆସୁଛି କି ଗୋଟେ ବାଡ଼େଇ ଦବ, ସେମିତି ବିଲକୁଲ ନାହିଁ ଆଜ୍ଞା। ଆପଣମାନେ IIC ଯୋଉ ଅଛନ୍ତି ଆମର ଚନ୍ଦ୍ରଶେଖରପୁରରେ, ତାଙ୍କୁ ପଚାରି ପାରିବେ, ମୁଁ କାହାକୁ ବାଡ଼େଇ ନାହିଁ। ତଥାପି ବି ଏମିତି ମୋର କରିବା କଥା ନୁହଁ। କାହିଁକି ମୁଁ ଗୋଟେ ବହୁତ ବଡ଼ ଲଢ଼େଇ ଲଢୁଛି। ମୁଁ ଆମ ଓଡ଼ିଶାରେ ତିଆରି ସିନେମା ପାଇଁ ଲଢୁଛି। ମୋ ପାଇଁ କୋରାପୁଟରେ ଲୋକ ଠିଆ ହେଉଛନ୍ତି। ମୁଁ ଆଜି କୋରାପୁଟରୁ ସବୁଠୁ ଅଧିକ ଫୋନ କଲ୍ ପାଇଛି। ମୋ ପାଇଁ ପୁରା ପଶ୍ଚିମ ଓଡ଼ିଶାରେ ଲୋକ ଠିଆ ହେଇଛନ୍ତି। ମୋ ପାଇଁ ବାଲେଶ୍ୱରରେ ବି ଲୋକ ଠିଆ ହେଇଛନ୍ତି। ମୋ ପାଇଁ ପୁରୀରେ ବି ଲୋକ ଠିଆ ହେଇକି ସପୋର୍ଟ କରିକି ମୋତେ ଫୋନ କରିଛନ୍ତି, ୟେସ୍ ମନୋଜ ଭାଇ, you are doing the right thing, ରାଣ୍ଡି ଶବ୍ଦ ରହିବ ନାହିଁ। କିନ୍ତୁ ମୋର ଆଜି ଭୁଲ ହେଇଗଲା, ମୁଁ ସେମିତି ରିଆକ୍ଟ କରିବାର ନଥିଲା ସେମାନଙ୍କୁ ଯାହା ବି କଲି। ସେଥିପାଇଁ ମୁଁ ସେମାନଙ୍କୁ ତ ଆଜି କ୍ଷମା ମାଗିଦେଇଛି। ମୁଁ ଓଡ଼ିଶାବାସୀଙ୍କୁ ବି କହୁଛି, ଆପଣମାନଙ୍କୁ ମୁଁ କଥା ଦଉଛି, ମୁଁ ନିଜ ଭିତରେ ଆହୁରି ସଂୟମ ରଖିବି, କାରଣ ଆମ ଲଢ଼େଇ ଛୋଟିଆ ଲଢ଼େଇ ନୁହେଁ। ମୁଁ ସେମାନଙ୍କୁ କୌଣସି ପ୍ରକାରରେ ବାଡ଼େଇ ନାହିଁ। ଯଦି ବି ଆପଣମାନଙ୍କୁ ଲାଗୁଛି ସେ ଭିଡ଼ିଓ ଦେଖିକି, ସେମିତି ମୁଁ କିଛି କରିନାହିଁ। ମୁଁ କେବଳ ଗୋଟିଏ କଥାରେ ବହୁତ ରାଗିଗଲି, ଯେତେବେଳେ ସେମାନେ ମୋତେ କହିଲେ ଯେ ସମ୍ବଲପୁରୀରେ ବାହାଘରକୁ କ'ଣ କହନ୍ତି କହ। ତାର ଅର୍ଥ ବୁଝୁଛନ୍ତି? ରାଣ୍ଡି ଶବ୍ଦ ତ ରଖାଯାଇପାରିବ ନାହିଁ। ନମସ୍କାର।